ବବିତା ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଯୋଉ ରାଜ୍ୟ ସରକାର ଆପଣଙ୍କୁ ଜିଲ୍ଲାପାଳ କ୍ଷମତା ମଧ୍ୟ ଦେଇଛନ୍ତି, ଆକୁ ନେଇ ଆପଣଙ୍କ ମତ କ'ଣ ରହିବ?
ମୁଁ ଗୌର ହରି ପ୍ରଧାନ, ସରପଞ୍ଚ, ଅଚଳକୋଟ ଗ୍ରାମ ପଞ୍ଚାୟତ। ଆମର ଏ ଭୟାବହ କରୋନାର ଭୟାବହତାକୁ ଲକ୍ଷ୍ୟ କରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରି ଲକଡାଉନ୍, ସଟଡାଉନ୍ ଇତ୍ୟାଦି ଇତ୍ୟାଦି ଗ୍ରହଣ କରି ଆମର ଯେତିକି ଆକ୍ରାନ୍ତ ହେବା କଥା ତାଠୁ ବହୁତ କମ୍ ଆକ୍ରାନ୍ତ ହେଲେ। ଏହା ଏମାନଙ୍କର ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କର ଦୂରଦୃଷ୍ଟିରୁ ଆମେ ରକ୍ଷା ପାଇଯାଇଛେ। ଏହି ପରିପ୍ରେକ୍ଷୀରେ ଆମର ରାଜ୍ୟ ବାହାରେ ଯେଉଁ ଭାଇ ଭଉଣୀମାନେ ଥିଲେ, ସେମାନଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେଇ ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ସେମାନଙ୍କୁ ଫେରାଇ ଆଣିଲେ ଏବଂ ସେଇ ଟିଏମ୍ସିରେ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ବିଭିନ୍ନ ପଞ୍ଚାୟତରେ କରାଯାଇ ସେଇମାନଙ୍କୁ ସେଇ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରଖାଗଲା ଏବଂ ସେମାନଙ୍କର ଖାଇବା, ପିଇବା, ରହିବାର ବନ୍ଦୋବସ୍ତ କରାଗଲା। ବେଡ଼୍ଠୁ ଆରମ୍ଭ କରି ସବୁ ଜିନିଷ ତାଙ୍କ ପାଇଁ ବନ୍ଦୋବସ୍ତ କରାଗଲା। ସେହି ସମୟରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସମସ୍ତ ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଥିଲେ। ଯାହା ହଉ, ଏହା ଆମ ଭାଗ୍ୟର ବହୁତ ଆମେ ଖୁସି ଯେ ଆମେ ସତରେ ହଉ ବା ମିଛରେ ହଉ ଆଉ ଆମେ ଜିଲ୍ଲାପାଳ କ୍ଷମତା ପାଇଛୁ। କିନ୍ତୁ ଆମେ ଜିଲ୍ଲାପାଳ କ୍ଷମତାକୁ ଉପଭୋଗ କରୁନାହୁଁ, କାରଣ ଆମେ ଜଣେ ଜଣେ ସରପଞ୍ଚ। ତେଣୁ ଆମେ କାହିଁକି ଜିଲ୍ଲାପାଳ କ୍ଷମତା ଉପଭୋଗ କରିବୁ? କିନ୍ତୁ ମୁଖ୍ୟମନ୍ତ୍ରୀ ଏଇ କ୍ଷମତା ଆମକୁ ଦେଇଛନ୍ତି। ତାପରେ ମୁଖ୍ୟମନ୍ତ୍ରୀ ଅନୁଭବ କଲେ ଯେ ପ୍ରକୃତରେ ସରପଞ୍ଚମାନେ ବହୁତ ପରିଶ୍ରମ କରୁଛନ୍ତି ଏବଂ ଦିନ ରାତି ପରିଶ୍ରମ କରି ଏଇ ଯେଉଁ ବିଦେଶାଗତ ଆମ ବାହାର ରାଜ୍ୟରୁ ଆସିଥିବା ଲୋକମାନଙ୍କର ସେବା ଶୁଶ୍ରୂଷା କରୁଛନ୍ତି। ସେଥିପାଇଁ ସେ ଆମକୁ 50 ଲକ୍ଷ ଟଙ୍କାର ଅନୁଦାନ ଯଦି ଦେବା ପାଇଁ ସ୍ଥିର କଲେ। ସେଥିପାଇଁ ସରପଞ୍ଚ ମାନଙ୍କ ତରଫରୁ ମୁଁ ତାଙ୍କୁ କୃତଜ୍ଞତା ଜଣେଇବି, ଧନ୍ୟବାଦ ଦେବି ଯେ ଯାହା ହଉ ସେ ହୃଦବୋଧ କଲେ ଯେ ପ୍ରକୃତରେ ସରପଞ୍ଚମାନେ ବହୁତ ପରିଶ୍ରମ କରୁଛନ୍ତି। ତେଣୁ ଭବିଷ୍ୟତରେ ଯଦି କିଛି ଅସୁବିଧା ହୁଏ, ତାଙ୍କ ପରିବାର ଭରଣ ପୋଷଣ ପାଇଁ ତାଙ୍କୁ 50 ଲକ୍ଷ ଟଙ୍କା ଦିଆଯିବ। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ଏବଂ ଶେଷରେ ଏତିକି କହିବି ଯେ ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟିରୁ, ଭବିଷ୍ୟତ ଚିନ୍ତା ଦୃଷ୍ଟିରୁ ଆଜି ଆମେ ଗୋଟେ ବଡ଼ ମହାମାରୀ ବିପଦରୁ ରକ୍ଷା ପାଇଯାଇଛେ। ଯେତିକି ମାତ୍ରାରେ ଆମର ଲୋକମାନେ କରୋନାରେ ଆକ୍ରାନ୍ତ ହେବା କଥା ସେତିକି ହେଇନାହାନ୍ତି, ବହୁତ କମ୍, ଆମେ କମ୍ରେ ଅଛେ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି।
ଆପଣ ଯୋଉ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛି, ପ୍ରବାସୀ ଭାଇ ଭଉଣୀମାନେ ଆସୁଛନ୍ତି, ସେମାନଙ୍କର କାର୍ଯ୍ୟକଳାପ କିଭଳି ଭାବେ ରହିଛି?
ସେମାନେ ତ ଆସୁଛନ୍ତି, ସେମାନଙ୍କର କାର୍ଯ୍ୟକଳାପ ସନ୍ତୋଷଜନକ, କାରଣ ଏଠି ସେମାନେ କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି କରୁନାହାନ୍ତି ଆଉ ସେମାନେ ଭଲରେ ରହିଛନ୍ତି। ତାଙ୍କୁ ଆମେ ତାଙ୍କର ଯାବତୀୟ ଦେଖାଶୁଣା କରୁଛୁ ଆଉ ତାଙ୍କୁ ଖଟଠୁ ଆରମ୍ଭ କରି, ବେଡ଼୍ଠୁ ଆରମ୍ଭ କରି ଆଉ ଇଏ ବାଲ୍ଟି, ମଗ, ଡଷ୍ଟବିନ୍ ଇତ୍ୟାଦି ଇତ୍ୟାଦି, କିଟ୍, ଦୈନନ୍ଦିନର ବ୍ୟବହାର ପାଇଁ କିଟ୍ ସବୁ ଯୋଗାଇ ଦିଆଯାଇଛି ଏବଂ ସକାଳୁ ଜଳଖିଆ ଦିଆଯାଉଛି, 12ଟା ବେଳକୁ ମିଲ୍ ଦିଆଯାଉଛି, ଉପରଓଳି ଚା ଆଉ ବିସ୍କୁଟ୍ ଦିଆଯାଉଛି, ରାତିରେ ମିଲ୍ ଦିଆଯାଉଛି। ତେଣୁ ସେମାନେ ଖୁସିରେ ଅଛନ୍ତି ଆଉ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେବା ପରେ ତାଙ୍କୁ ଆମେ ଏଠୁ ବିଦାୟ ଦେଉଛୁ। ପରିଶ୍ରମ କରୁଛି, ରହୁଛି, ମୋର ପିଲା ଛୁଆ, ମୋର ଅନ୍ୟାନ୍ୟ ଜଞ୍ଜାଳ ମୁଁ ଦେଖିପାରୁନି। ତଥାପି ମୁଁ ଖୁସି, ଯେହେତୁ ଲୋକମାନେ ମୋତେ ଭୋଟ ଦେଇଛନ୍ତି ଏବଂ ସେଇ ଲୋକମାନଙ୍କର ସେବା କରିବାର ସୁଯୋଗ ମୋତେ ମିଳିଛି। ତେଣୁ ମୁଁ ତାକୁ ହାତଛଡ଼ା କରୁନାହିଁ, ମୁଁ ସେମାନଙ୍କର ସେବା କରୁଛି।
ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।